ଲୁଣିଆ ଶହୀଦନଗର ଗୁଳିକାଣ୍ଡର ୭୮ତମ ସହିଦ ଦିବସ ପାଳନ କରାଯାଇଛି। ଶହୀଦ ସଂଗ୍ରାମୀଙ୍କ ସ୍ମୃତିକୁ ସାଇତି ରଖି ଶହୀଦନଗର ଆଜି ୭୮ତମ ସହିଦ ଦିବସ ପାଳନ କରିଛି। ଶହୀଦମାନଙ୍କ ସ୍ମୃତି ଆଜି ବି ଜୀବନ୍ତ। ଶହୀଦନଗର ମାଟିରେ ଆଜକୁ ୭୮ ବର୍ଷ ପୂର୍ବେ ଘଟିଯାଇଥିଲା ଏକ ବୀଭତ୍ସ ଗୁଳିକାଣ୍ଡ। ଭାରତକୁ ସ୍ୱାଧୀନତା ଦେବା ପାଇଁ ୯ଜଣ ବୀର ଟଳି ପଡ଼ିଥିଲେ ବ୍ରିଟିଶଙ୍କ ଗୁଳିରେ। ସେହି ଶହୀଦମାନଙ୍କ ସ୍ମୃତିରେ ତାଙ୍କୁ ଚିରଦିନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଚିରଦିନ ତାଙ୍କୁ ସ୍ମରଣ ରଖିବାକୁ ଲୁଣିଆ ଗୁଳିକାଣ୍ଡକୁ ଗର୍ବର ସହ ମନେ ପକାଇ ପ୍ରତିବର୍ଷ ସେପ୍ଟେମ୍ବର ମାସ ୨୨ ତାରିଖକୁ ଶହୀଦ ଦିବସ ନାମରେ ପାଳନ କରି ଶହୀଦମାନଙ୍କୁ ଓ ତାଙ୍କ ପରିବାରକୁ ସମ୍ମାନ ଜଣାଯାଇଛି। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ କଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା, ଖପରପଦା ସରପଞ୍ଚ ଗୟାଧର ନାୟକ, ଧାମନଗର ବ୍ଲକର ଅଧ୍ୟକ୍ଷ ଅଶୋକ ନାୟକ, ଅସୁରାଳି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, କଟକସାହି ପଞ୍ଚାୟତର ସରୋଜ କୁଅଁର, ବୁଦ୍ଧିରାମ ସାହୁ ଏବଂ ବହୁ ମାନ୍ୟଗଣଙ୍କ ଉପସ୍ଥିତିରେ ପ୍ରଥମେ ତିଳତର୍ପଣ କରାଯିବା ପରେ ଜାତୀୟ ପତାକା ଉତ୍ତୋଳନ କରି ଶହୀଦ ମଣ୍ଡପରେ ମାଲ୍ୟାର୍ପଣ ସହ ଗାର୍ଡ ଅଫ୍ ଅନର ସହ ତପ ସଲାମ ଶହୀଦମାନଙ୍କୁ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ଶହୀଦମାନଙ୍କ ପରିବାରକୁ ସମ୍ମାନ ଜଣାଯାଇଥିଲା। ଏହି ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ନେତୃତ୍ୱରେ ଥିବା ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଅତି ନିରାଡମ୍ବର ଭାବରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଆଜି ଲୁଣିଆ ମାଟି ୯ଜଣ ବୀରଙ୍କୁ ହରାଇ ଆଜି ବି କାନ୍ଦୁଛି ଏବଂ ବୀରମାନଙ୍କ ଶହୀଦ ବ୍ୟର୍ଥ ନଯାଇ ଭାରତ ସ୍ୱାଧୀନତା ପାଇଥିବାରୁ ଲୁଣିଆ ଶହୀଦନଗର ମାଟି ଆଜି ଗର୍ବ ଅନୁଭବ କରୁଛି ବୋଲି ମତ ପ୍ରକାଶ କରିଛନ୍ତି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ।